ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଦୁଇ ବୁଢା ବୁଢୀ ତାଙ୍କ ନାତି ବାବୁଲା ସହ ରହୁଥିଲେ। ବୁଢା ବୁଢୀଙ୍କର ପୁଅ ବୋହୂ ଏକ ଦୁର୍ଘଟଣାରେ ମରିଯାଇଥିଲେ। ସେହି ଦିନଠାରୁ ବୁଢା ବୁଢୀ ନିଜ ନାତି ବାବୁଲାକୁ ବହୁତ ସ୍ନେହ ଶ୍ରଦ୍ଧାରେ ପାଳିଥିଲେ। ବାବୁଲାର ଜେଜେଙ୍କ ନାଁ ଥିଲା ଚକ୍ରଧର ଜେଜେ। ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତେଣୁ ଜେଜେ ତାଙ୍କ ଠାକୁର ଘରେ ଗୋଟିଏ ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି ରଖି ପୂଜା କରୁଥିଲେ। ଏମିତି କିଛି ଦିନ ବିତିଗଲା। ଥରେ ଜେଜେ ରାତିରେ ଶୋଇଥାନ୍ତି। ହଠାତ୍ ତାଙ୍କ ସ୍ୱପ୍ନରେ କେହି ଜଣେ କହିଲା, ଚକ୍ରଧର ରେ ଚକ୍ରଧର, ତୁ ବହୁତ କଷ୍ଟ ପାଇଲୁଣୁ। ପ୍ରଭୁ ଜଗନ୍ନାଥ ତତେ ଡାକୁଛନ୍ତି, ତୁ କଣ ଆସିବୁନି? ଆସେ ଚକ୍ରଧର, ପ୍ରଭୁ ଜଗନ୍ନାଥ ତୋ ଅପେକ୍ଷାରେ ଅଛନ୍ତି। ସୂର୍ଯ୍ୟ ଉଦୟ ହବା ପୂର୍ବରୁ ଉତ୍ତର ଦିଗ ଦେଇ ଆସିବୁ। ପ୍ରଭୁ ତତେ ତୋ ଚଲା ବାଟରେ ଚାହିଁ ବସିଛନ୍ତି। ଆସେ, ପ୍ରଭୁଙ୍କ ପାଖକୁ ଆସେ। ଏହା ଶୁଣି ଚକ୍ରଧର ଜେଜେଙ୍କ ନିଦ ଭାଙ୍ଗିଗଲା। ଚକ୍ରଧର ଜେଜେ ବସି ପଡ଼ିଲେ ଓ ସେ ନିଷ୍ପତ୍ତି ନେଲେ ଯେ ସକାଳ ହେବା ପୂର୍ବରୁ ଉତ୍ତର ଦିଗ ଦେଇ ଯିବେ ଓ ପ୍ରଭୁଙ୍କୁ ଦେଖା କରିବେ, କାରଣ ତାଙ୍କର ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ତେଣୁ ସେ ବିଳମ୍ବ ନ କରି ଭୋରୁ ଭୋରୁ ଗାଧୋଇ ପାଧୋଇ ତାଙ୍କ ନାତି ଓ ପତ୍ନୀ ସହ ବାହାରିଗଲେ। ବୁଢା ବୁଢୀ ନିଜ ନାତିକୁ ଧରି ଉତ୍ତର ଦିଗ ଦେଇ ଯାଉଥାନ୍ତି, କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ଉତ୍ତର ଦିଗ ଦେଇ ଗୋଟିଏ ଘଞ୍ଚ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲଟି ବହୁତ ଭୟାନକ ଥିଲା। ସେଠାରେ ବହୁତ ପ୍ରକାରର ଭୂତ ରହୁଥିଲେ। ଦିନ ବେଳା ବି ସେ ଜଙ୍ଗଲଟି ବହୁତ ଅନ୍ଧାରିଆ ଦିଶେ। ସେମାନେ ତିନି ଜଣ ବହୁତ ଭୋକରେ ଥିଲେ। ତେଣୁ ବାବୁଲା ତା ଜେଜେକୁ କହିଲା,
ଜେଜେ, ଜେଜେ, ମତେ ବହୁତ ଭୋକ ଲାଗୁଛି। ସକାଳୁ କିଛି ନ ଖାଇ ଆମେ କେତେ ବାଟ ଏମିତି ଚାଲିବା? ମୁଁ ଆଉ ଯିବିନି, ମୁଁ ଏଇଠି ବସିଲି।
ଆରେ ବାବୁଲା, ଆଉ କିଛି ବାଟ ଚାଲରେ। ଆଗରେ ଗୋଟିଏ ଜଙ୍ଗଲ ଦିଶୁଛି। ସେ ଜଙ୍ଗଲରେ ବହୁତ ପ୍ରକାର ଫଳମୂଳ ମିଳିବ। ସେଠି ପେଟ ପୁରା ଖାଇବୁ, ବୁଝିଲୁ? ଏହା କହି ସେମାନେ ଜଙ୍ଗଲ ଆଡକୁ ଚାଲିବାକୁ ଲାଗିଲେ। ଚକ୍ରଧର ଜେଜେ ପ୍ରଭୁ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ବହୁତ ଉତ୍ସାହିତ ଥିଲେ। ସେମାନେ ତିନି ଜଣ ଜଙ୍ଗଲରେ ପଶିଲେ। ହଠାତ୍ ବାବୁଲା ଦେଖିଲା ଜଙ୍ଗଲ ଭିତରେ ବହୁତ ଫଳମୂଳ ହୋଇଛି। ସେ ଏହା ଦେଖି ବହୁତ ଖୁସି ହୋଇଗଲା ଓ ଗଛରେ ଚଢି ଫଳ ଖାଇବାକୁ ଲାଗିଲା। ଠିକ ସେହି ସମୟରେ ଗୋଟିଏ କଙ୍କାଳ ସେ ଗଛରୁ ବାହାରିଲା ଓ ବାବୁଲାକୁ ଧରି ପକାଇଲା। ବାବୁଲା ଡରିଯାଇ ତା ଜେଜେକୁ ଡାକ ପକେଇଲା,
ଜେଜେ, ଜେଜେ, ମତେ ବଞ୍ଚାଅ। ଏଠି ଗୋଟିଏ କଙ୍କାଳ ମତେ ଧରି ପକାଇଛି, ଜମାରୁ ଛାଡୁନି। ଜେଜେ, ମତେ ବଞ୍ଚାଅ।
ଗଛ ତଳେ ଥାଇ ଚକ୍ରଧର ଜେଜେ ଓ ତାର ଜେଜେମା ବହୁତ ଡରିଗଲେ। ହେଲେ ସେ କଙ୍କାଳର ସେମାନେ କିଛି ବି କରିପାରୁନଥିଲେ। ଠିକ ସେହି ସମୟରେ କଙ୍କାଳ ବାବୁଲାକୁ ଜଙ୍ଗଲ ଭିତରକୁ ଉଡାଇ ନେଇଗଲା। ବାବୁଲାର ଜେଜେ ଓ ଜେଜେମା ସେ କଙ୍କାଳ ପଛେ ପଛେ ଗଲେ, କିନ୍ତୁ କଙ୍କାଳ ବାବୁଲାକୁ ଧରି କୁଆଡେ ଉଭାନ ହୋଇଯାଇଥିଲା। ଚକ୍ରଧର ଜେଜେ ଓ ଜେଜେମା ବାବୁଲାକୁ ଜଙ୍ଗଲ ସାରା ଖୋଜିଲେ, ହେଲେ ପାଇଲେ ନାହିଁ। ସେତେବେଳକୁ ରାତି ହୋଇଗଲାଣି। ଜଙ୍ଗଲ ଭିତର ଅନ୍ଧକାର ହୋଇଯାଇଥିଲା। ବୁଢା ବୁଢୀ ଦୁଇ ଜଣ ନିଜ ନାତି ବାବୁଲାର ଚିନ୍ତାରେ ଥିଲେ। ହଠାତ୍ ଚକ୍ରଧର ଦେଖିଲା ତଳେ ରକ୍ତ ଟିପା ଟିପା ପଡିଛି ଓ ସେ ରକ୍ତଟି ଗୋଟିଏ ଗଛ ପର୍ଯ୍ୟନ୍ତ ପଡି ପଡି ଯାଇଛି। ଚକ୍ରଧର ଜେଜେ ରକ୍ତ ଟିପା ଦେଖି ସେ ଗଛ ପାଖକୁ ଗଲେ। ଜେଜେ ରକ୍ତ ଦେଖି ବହୁତ ଚିନ୍ତାରେ ପଡିଗଲେ। ଜେଜେ ଭାବିଲେ, କାଳେ ସେ କଙ୍କାଳ ବାବୁଲାର କିଛି କ୍ଷତି କରିନି ତ? ଏହା ଭାବି ସେ ପୁରା ଅଧୈର୍ଯ୍ୟ ହୋଇଗଲେ ଓ ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲେ, ହେ କାଳିଆ ସାଆନ୍ତ, ମୋ ନାତିକୁ ରକ୍ଷା କର। ଆଉ କେତେ ଦୁଃଖ ଦବ ମତେ? ମୁଁ ଜୀବନ ସାରା ତୁମର ସେବା କଲି, ଶେଷରେ ମତେ ଏଇଆ ଫଳ ଦେଲ। ଜେଜେ କାନ୍ଦି କାନ୍ଦି ଏହା କହିଛନ୍ତି କି ନାହିଁ, ଗୋଟିଏ ଭୂତ ଶୂନ୍ୟରେ ହସି ହସି କହିଲା, କେତେ ଡାକିବୁ ଡାକେ, ତୋ କାଳିଆ ସାଆନ୍ତକୁ ଡାକେ, ଦେଖିବା ସେ ମୋର କଣ କରିବ। ତୋ ନାତି ଆଉ ଏ ଦୁନିଆରେ ନାହିଁ, ତୁମେ ବି ଦୁଇ ଜଣ ଆଉ ଏ ଦୁନିଆରେ ରହିବନି। ତୁମ ସମସ୍ତଙ୍କୁ ମାରି ଖାଇବି। ଏହା କହି ସେ ଭୂତ ଚକ୍ରଧର ଜେଜେଙ୍କୁ ଦେଖାଦେଲା ଓ ସେ କଙ୍କାଳ ବାବୁଲାକୁ ମାରି ତାକୁ ଖାଇ ଖାଇ ଆସୁଥିଲା। ଚକ୍ରଧର ଜେଜେ ନିଜ ନାତିକୁ ମରିଯାଇଥିବାର ଦେଖି ଦୁଃଖରେ କାନ୍ଦିବାକୁ ଲାଗିଲେ ଓ ସେ ଧରିଥିବା ସେ ଜଗନ୍ନାଥ ମୂର୍ତ୍ତିକୁ ଧରି କାନ୍ଦି କାନ୍ଦି କହିଲେ, ହେ କାଳିଆ ସାଆନ୍ତେ, ତୋରି ଦର୍ଶନ ପାଇଁ ଆସିଥିଲି, ହେଲେ ତୁ ଏ କଣ କରିଦେଲୁ? ମୋ ନାତିକୁ ମୋଠୁ ଅଲଗା କରିଦେଲୁ, ମୋଠୁ ଛଡେଇ ନେଲୁ। ଚକ୍ରଧର ଭୋ ଭୋ ହୋଇ କାନ୍ଦୁଥିଲା। ଭୂତ ଚକ୍ରଧର ପାଖକୁ ଯାଇ ତାଠୁ ଜଗନ୍ନାଥଙ୍କ ମୂର୍ତ୍ତି ଛଡାଇ ଆଣିଲା ଓ କହିଲା, ଆରେ ମୂର୍ଖ, ଏ କାଠ ମୂର୍ତ୍ତିରେ ତୋର ଭଗବାନ ଅଛି, ତାହେଲେ ତତେ କଣ ପାଇଁ ବଞ୍ଚେଇବାକୁ ଆସୁନି? ତୁ ପରା ତାଙ୍କର ପରମ ଭକ୍ତ। ଏ କଙ୍କାଳ, ଯା, ଏ ବୁଢା ବୁଢୀଙ୍କର ରକ୍ତ ପିଇ ଯା, ଦେଖିବି ଆଜି ଏମାନଙ୍କୁ କିଏ ବଞ୍ଚେଇବ। ଭୂତଟି ଏହା କହିଛି କି ନାହିଁ, କଙ୍କାଳ ଚାଲି ଚାଲି ଜେଜେଙ୍କ ପାଖକୁ ଗଲା ଓ ତାଙ୍କୁ ଧରି ଖାଇବାକୁ ଯାଉଥିଲା। ଠିକ ସେଇ ସମୟରେ ଜଗନ୍ନାଥଙ୍କ ମୂର୍ତ୍ତିରୁ ସ୍ୱୟଂ ଜଗନ୍ନାଥ ସେଠାରେ ଆବିର୍ଭାବ ହେଲେ। ଦୁଇ ଭୂତ ଜଗନ୍ନାଥଙ୍କୁ ଦେଖି ବହୁତ କ୍ରୋଧିତ ହୋଇଗଲେ ଓ ଜଗନ୍ନାଥଙ୍କ ସହ ଲଢିବାକୁ ଗଲେ। ପ୍ରଭୁ ଜଗନ୍ନାଥ ସେ କଙ୍କାଳକୁ ଧରି ତାଙ୍କର ନିଜ ଶକ୍ତି ଦ୍ୱାରା ସେ କଙ୍କାଳକୁ ଆକାଶକୁ ପଠାଇଦେଲେ। ଠିକ ସେଇ ସମୟରେ ଭୂତ ରାକ୍ଷସ ଜଗନ୍ନାଥଙ୍କ ପଛପଟୁ ଧରି ପକାଇଲା। ଜଗନ୍ନାଥ ଭୂତ ରାକ୍ଷସକୁ ଧରି ତାକୁ ପାତାଳକୁ ପଠାଇଦେଲେ ଓ ସେ ନିଜ ଭକ୍ତଙ୍କ ଦୁଃଖ ନ ସହିପାରି ଚକ୍ରଧର ଜେଜେଙ୍କ ନାତି ବାବୁଲାକୁ ପୁନର୍ଜନ୍ମ ଦେଲେ। ସେହିଠାରେ ଚକ୍ରଧର ପ୍ରଭୁ ଜଗନ୍ନାଥଙ୍କ ବିଶ୍ୱରୂପ ଦେଖିଦେଲା ଓ ତାର ଜୀବନ ଧନ୍ୟ ହୋଇଗଲା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଶୂନ୍ୟ ହୋଇଗଲେ। ଚକ୍ରଧର ଜେଜେଙ୍କର ପ୍ରଭୁଙ୍କ ପ୍ରତି ଭଲ ପାଇବା ଓ ପ୍ରଭୁଙ୍କ ପ୍ରତି ଭାବ ଥିବାରୁ ପ୍ରଭୁଙ୍କର ଦର୍ଶନ ପାଇଲେ।